ରନୱେରେ ବାୟୁସେନାର N-32 ବିମାନ କ୍ରାଶ। ଅବତରଣ ବେଳେ ଜଳିଗଲା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଜୋରହାଟ ଏୟାରବେସ୍ରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ବାୟୁସେନାର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ରାଜ୍ୟ ଡିଜିପି ଦୌଡ଼ ମଧ୍ୟରେ ବଡ଼ ଖବର। କେନ୍ଦ୍ରୀୟ ଡିଜି ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ ଓ ପିଏସ୍ ରଣପିସେ ଏମ୍ପ୍ୟାନେଲ୍ଡ। ଦୁଇ ଆଇପିଏସ୍ଙ୍କ ଦୀର୍ଘ ଓ ନିଷ୍ଠାପର ସେବାକାଳ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଖୁରାନିଆଙ୍କ କାର୍ଯ୍ୟକାଳ ସରିବା ପରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ପାଇଁ ସୁଧାଂଶୁଙ୍କ ନାଁ ସବୁଠାରୁ ଆଗରେ। ଚାମେଲିଙ୍କୁ ମେଡିକାଲରୁ ଉଠାଇ ନେଲା ପୁଲିସ। ସାମ୍ନାକୁ ଆସିଲା ଅଜ୍ଞାତ ସ୍ଥାନକୁ ନେବାବେଳର ଭିଡିଓ। ସରପଞ୍ଚଙ୍କ ବାପା କହିଲେ, ଝିଅ ହାତରୁ ବାହାରୁଛି ରକ୍ତ। ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ। ଗିରଫ ପରେ ବାରଙ୍ଗ ଥାନାରେ ଓଏସ୍ ବାବୁ। କେମିତି ହେଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ? ଭୀମସେନ ଟୁଡୁଙ୍କୁ ମାରାଥନ ଜେରା। ପୁଲିସ ଡିସିପିଙ୍କ ସୂଚନା, ଘଟଣା ଦିନ ଫୋନ କରିଥିଲେ ଚନ୍ଦ୍ରିକା, ଉଠାଇ ନଥିଲେ ଭୀମସେନ। ପ୍ରାଥମିକ ତଦନ୍ତରୁ ଭୀମସେନଙ୍କ ସମ୍ପୃକ୍ତି ସମ୍ପର୍କରେ ମିଳିଥିଲା ତଥ୍ୟ। ଭେନେଜୁଏଲାରେ ପଶି ମାରିଲା ୟୁଏସ୍ ମିଲିଟାରୀ। ଆମେରିକା ସେନାର ସର୍ଜିକାଲ ଷ୍ଟ୍ରାଇକ୍। ନିହତ ହେଲା କୁଖ୍ୟାତ ଗ୍ୟାଙ୍ଗ ଟ୍ରେନ୍ ଡି ଆରାଗୁଆର ମୁଖ୍ୟ ନିନୋ ଗୁଇରେରୋ। ଅପରେସନର ଭିଡିଓ ଜାରି କଲା ପେଣ୍ଟାଗନ। ଟ୍ରମ୍ପ କହିଲେ, କ୍ଷିପ୍ର ଏବଂ ମାରାତ୍ମକ କାଇନେଟିକ୍ ଷ୍ଟ୍ରାଇକ୍। ଏବଂ ବିୟର ବୋଝେଇ ଗାଡ଼ିକୁ ଧକ୍କା ଦେଲା କାର। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ଗାଡ଼ି। ପେଟି ପେଟି ବିୟର ବୋହି ନେଲେ ସ୍ଥାନୀୟ ଲୋକ। କାର ଚାଳକ ଗୁରୁତର। ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା।